ଶସ୍ତା ହେଲା ସୁନା। ବଢୁଥିବା ସୁନା ଦରରେ ବ୍ରେକ୍ ଲାଗିଛି। ଭୁବନେଶ୍ଵରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 84,000 ଟଙ୍କା ତଳକୁ ଖସି ଆସିଛି, ୧୬୦୦ ଟଙ୍କା କମିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 91,640 ଟଙ୍କାକୁ ଖସିଛି। ଦିନକ ପୂର୍ବରୁ ଏହା ଥିଲା 93,380 ଟଙ୍କା, 1740 ଟଙ୍କା କମିଛି। ସେହିପରି ସୁନା ଦୋକାନୀମାନେ କହିଛନ୍ତି, ରେଟ୍ କମିବା ଦ୍ୱାରା ବେପାର ବଢ଼ିବ, ଅଧିକ ଲୋକ ଆସିବେ, ଅଧିକ କିଣିବେ ମଧ୍ୟ। ତାଛଡ଼ା ବାହାଘର ସିଜିନ୍ ଚାଲିଛି, ତେଣୁ ସୁନା ଅଳଙ୍କାର ବିକ୍ରି ଅଧିକ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। କୁହାଯାଉଛି, ଆମେରିକାରେ ସୁଧହାର ହ୍ରାସ, ଜିଓ ପଲିଟିକ୍ସ ଟେନସନ୍, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକ ସୁନା କିଣିବାରୁ ଏବଂ ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ସୁନା ଦାମ କମିଥିବା କୁହାଯାଉଛି। ଆଗକୁ ଆହୁରି ରେଟ୍ ଖସିପାରେ। ଆକଳନ କରାଯାଉଛି ଯେ କିଛି ବର୍ଷ ଭିତରେ ସୁନା ଦର 38% ହ୍ରାସ ପାଇପାରେ। ଏପରିକି ସୁନା ଦର 10 ଗ୍ରାମକୁ 55,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ ବୋଲି ବିଶେଷଜ୍ଞଙ୍କ ମତ।
ସୁନା ରେଟ୍ କମିଛି, ତାହେଲେ ବେପାର ବି ହେବ। ବେପାର ବଢ଼ିଥିଲା ବୋଲି ବେପାର ଟିକେ କମ୍ ଡାଉନ୍ ଥିଲା, ଅବିକା କମିଛି ବୋଲି କଷ୍ଟମର ଫଷ୍ଟମର ବି ଆସିବେ, ବେପାର ଭଲ ହେବ। ବାହାଘର ସିଜିନ୍ ଅଛି, ବେପାର ହେବ। ରେଟ୍ କମିଛି ଯେହେତୁ ଲୋକମାନେ ଆଗେ କମ୍ କିଣୁଥିଲେ, ଅବିକା ଅଧିକା କିଣିବେ। ଆଗରୁ ଥିଲା ଯେମିତି 83,000 ଟଙ୍କା, 84,000 ଟଙ୍କା ଏମିତି, ଅବିକା 82,000 ଟଙ୍କା ହେଇଯାଇଛି ରେଟ୍, 2,000 ଟଙ୍କା କମିଛି ଆଉ।
10,000 रुपये का सामान जो था, अभी वही 8,000 8,000 में मिल जा रहा है। 2,000 2,500 रुपये का डिफरेंस। रेट कम गया तो बहुत अच्छा है, खरीदने वरीदने में मतलब कम में मिल जाएगा सबको। रेट का सीजन में वही तो शॉपिंग वॉपिंग करने में अच्छा लगेगा, रेट कमा हुआ है।
ଖସିବା ବି ନିହାତି ଦରକାର। ରେଟ୍ ଯେଉଁ ଭଳିଆ ହେଲାଣି ଯେ ଆଜିକାଲି ଦୁନିଆରେ ରେଟ୍ ମାନେ ଲୋକ କିଣିବା ବି ଯେଉଁ ଯାହାର ବି ଗୋଟେ ମାନେ ଯିଏ ଚାହୁଁଛନ୍ତି କିଣିବା ପାଇଁ ହେଲେ ବହୁତ ରେଟ୍ ସକାଶେ କିଣି ପାରୁନାହାନ୍ତି। ଯେହେତୁ ଟିକେ ରେଟ୍ଟା ଖସିଲେ ଆଉ ଟିକେ ଲୋକ ବି କିଣିବା ପାଇଁ ଟିକେ ଆଗ୍ରହୀ ହେବେ।
ଆଜି ଯେହେତୁ ସୁନା ରେଟ୍ କମିଛି, ତ ସକାଳୁ କଷ୍ଟମର ମାନେ ବହୁତ ଖୁସି ହେଇକିନା ଆସିକିନା ଜିନିଷ ନେଉଛନ୍ତି। ଆଉ ଯେହେତୁ ସୁନା ରେଟ୍ କମିଛି, ଆମକୁ ବି ବହୁତ ଭଲ ଲାଗୁଛି ମାର୍କେଟରେ ବସିକିନା ଜିନିଷଟା ଦେଖୁଛ। ଆଉ ଆଜି ବହୁତ ଅଧିକ କମିଯାଇଛି। ଆଜି ଅଛି 8310, ଯେ କାଲିକା ହିସାବରେ 1000 ଟଙ୍କା ଭଳିଆ କମିଛି। ଆଉ 2 ଦିନ ହିସାବରେ ଦେଖିଲା ବେଳକୁ 2000 ଟଙ୍କା ଉପରକୁ କମିଯାଇଛି।